ଜେଏନ୍ୟୁ ଛାତ୍ରଛାତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ, କହିଲେ ଦେଶର ସ୍ୱାର୍ଥକୁ ସମର୍ଥନ ହେଉ ଆମମାନଙ୍କ ଆଦର୍ଶ। ଜେଏନ୍ୟୁ କ୍ୟାମ୍ପସରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ଭିଡିଓ କନଫରେନ୍ସିଂରେ ଅନାବରଣ କଲେ ପ୍ରଧାନମନ୍ତ୍ରୀ। କରୋନା ମାଡ଼ରେ ପ୍ରଭାବିତ ହୋଇଥିବା ଦେଶର ଅର୍ଥନୀତିରେ ପୁଣି ସଞ୍ଜୀବନୀ ଦେଲେ ନରେନ୍ଦ୍ର ମୋଦି ସରକାର। 2,65,000 କୋଟିର ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ। ସେପଟେ ରିଜର୍ଭ ବ୍ୟାଙ୍କର ସତର୍କବାଣୀ, ବୈଷୟିକ ମାନ୍ଦାବସ୍ଥା ଆଡ଼କୁ ଯାଉଛି ଭାରତ। କରୋନା ପାଇଁ କ୍ରୟ ହୋଇଥିବା ସାମଗ୍ରୀକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। 18ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ ମୋହର। ଗ୍ରିଡ୍କୋ କରିବ 2600 କୋଟିର ଋଣ, ସରକାର ଦେବେ ଗ୍ୟାରେଣ୍ଟି। ସେପଟେ 2.5 ବର୍ଷରେ ସରିବ ଅବଢ଼ା ଯୋଜନା। ଭୁବନେଶ୍ୱର ପରେ କଟକରୁ ବି ଆସିଲା କରୋନାକୁ ନେଇ ଭଲ ଖବର। କରୋନା ଭୂତାଣୁ ସଂସ୍ପର୍ଶରେ ଆସି ସୁସ୍ଥ ହୋଇଛନ୍ତି ପ୍ରାୟ 3.5 ଲକ୍ଷ କଟକବାସୀ। ସେରୋ ସର୍ଭେ ରିପୋର୍ଟରୁ ମିଳିଲା ତଥ୍ୟ, 46.39% ଲୋକଙ୍କ ଦେହରେ ଆଣ୍ଟିବଡି। ଚାକିରି କିରାଣୀ ହେଲେ ଧନରେ କୁବେର। ଭିଜିଲାନ୍ସ ହେଫାଜତରେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର କୋଟିପତି କିରାଣୀ ଉଦୟନାଥ ଜେନା। ଘରେ ଓ ଅଫିସରେ ରେଡ୍, ଆୟ ବହିର୍ଭୂତ ସମ୍ପତ୍ତି ଠାବ। ସାରୁଅ ଜମି କେଳେଙ୍କାରୀ ମାମଲାରେ ମୁହଁ ଖୋଲିଲେ ଡ୍ରାଇଭର ରବି ସେଠୀ। କହିଲେ ମନା କରିବା ସତ୍ତ୍ୱେ ତାଙ୍କ ନାଁରେ ପୁରୀରେ ବି ଜମି କିଣିଛି ଓଡ଼ିଶା ଇନଫ୍ରାଟେକ୍। ସହମତି ବିନା ହୋଇଥିଲା ଜମି କିଣାବିକାର କାରବାର। ଅନୁସୂଚିତ ଜାତିର ହୋଇଥିବାରୁ କରାଯାଇଥିଲା ମାଧ୍ୟମ। ଉପନିର୍ବାଚନରେ ସଫଳ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝ। କହିଲେ ପୂରଣ କରାଯିବ ସମସ୍ତ ପ୍ରତିଶ୍ରୁତି। ଭୋଟ ଦେଇଥିବାରୁ ଅଞ୍ଚଳବାସୀଙ୍କୁ ଦେଲେ ଧନ୍ୟବାଦ, ମହିଳାଙ୍କୁ କୃତଜ୍ଞତା ଜଣାଇଲେ ନବୀନ। ଆସନ୍ତାକାଲି ଧନତେରାସ, ପରମ୍ପରାକୁ ମାନି ସୁନା କିଣିବା ପାଇଁ ଲୋକଙ୍କ ମନରେ ପ୍ରକାଶ ପାଇପାରେ ଆଗ୍ରହ। ବିଶେଷଜ୍ଞ ଦେଲେ ପରାମର୍ଶ, କେତେ ଲାଭପ୍ରଦ ହେବ ସୁନାରେ ନିବେଶ। ଜବାହରଲାଲ ନେହେରୁ ୟୁନିଭର୍ସିଟି ଜେଏନ୍ୟୁର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ସ୍ୱାର୍ଥ ବିରୋଧରେ ନୁହେଁ, ଦେଶର ସ୍ୱାର୍ଥକୁ ସମର୍ଥନ କରିବା ଆମ ସମସ୍ତଙ୍କର ଆଦର୍ଶ ହେଉ। ଆଜି ଭିଡିଓ କନଫରେନ୍ସିଂରେ ଜେଏନ୍ୟୁ କ୍ୟାମ୍ପସରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ମୋଦି। ସେ କହିଛନ୍ତି, ବିବେକାନନ୍ଦଙ୍କ ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ଛାତ୍ର ସମାଜ ଆଗକୁ ଆସିବା ଉଚିତ। ଜେଏନ୍ୟୁ କ୍ୟାମ୍ପସରେ ବିଭିନ୍ନ ସମୟରେ ଛାତ୍ର ରାଜନୀତିକୁ ନେଇ ଅନେକ ତୁମ୍ବି ତୋଫାନ ହେଇଛି। ଦେଶ ବିରୋଧୀ ନାରାବାଜି ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ରାଜନୈତିକ ଦଳମାନଙ୍କ ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଆସେ। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଏନ୍ୟୁ କ୍ୟାମ୍ପସରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଦେଶ ବିରୋଧୀ ନୁହେଁ, ବରଂ ଦେଶ ସପକ୍ଷରେ ଆମର ଏଜେଣ୍ଡା ଓ ଆଭିମୁଖ୍ୟ ସାମ୍ନାକୁ ଆସିବା ଦରକାର। ତେବେ ବିଭିନ୍ନ ସମୟରେ ଜେଏନ୍ୟୁ କ୍ୟାମ୍ପସରେ ଫ୍ରିଡମ୍ ଅଫ୍ ସ୍ପିଚ୍ ବା କଥା କହିବାର ସ୍ୱାଧୀନତାକୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଥାଏ। ଅନେକ ସମୟରେ ଦେଶ ବିରୋଧୀ ନାରା କ୍ୟାମ୍ପସ ଭିତରେ କରାଯାଇଥିବା ନେଇ ଅଭିଯୋଗ ବି ହୁଏ। ତେବେ ତମାମ ପ୍ରସଙ୍ଗ ଭିତରେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, ଜେଏନ୍ୟୁର ଛାତ୍ରଛାତ୍ରୀମାନେ ଦେଶ ସପକ୍ଷରେ ନିଜର ଆଭିମୁଖ୍ୟକୁ ପୋଷଣ କରନ୍ତୁ ଏବଂ ନିଜର ଆଦର୍ଶ ତିଆରି କରନ୍ତୁ।
जेएनयू में भारत की सामाजिक और राजनीतिक व्यवस्था का गंभीरता से विश्लेषण करते रहते हैं। आपसे बेहतर ये कौन जानता है कि भारत में रिफॉर्म्स को लेकर क्या क्या बातें होती थी। क्या ये सच नहीं है? क्या भारत में गुड रिफॉर्म्स को बैड पॉलिटिक्स नहीं माना जाता था? तो फिर गुड रिफॉर्म्स गुड पॉलिटिक्स कैसे हो गए? इसको लेकर आप जेएनयू के साथ ही जरूर रिसर्च करें, लेकिन अनुभव के आधार पर मैं एक पहलू आपके सामने जरूर रखूंगा। आज सिस्टम में जितने रिफॉर्म्स किए जा रहे हैं, उनके पीछे भारत को हर प्रकार से बेहतर बनाने का संकल्प है। आज हो रहे रिफॉर्म्स के साथ नियत और निष्ठा पवित्र हैं। आज जो रिफॉर्म्स किए जा रहे हैं, उससे पहले एक सुरक्षा कवच तैयार किया जा रहा है।
इस कवच का सबसे बड़ा आधार है विश्वास, भरोसा।
ଆଜି ନରେନ୍ଦ୍ର ମୋଦି ସରକାର କରୋନା ପରର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ଧରଣର ପ୍ୟାକେଜ ଘୋଷଣା କରିଛନ୍ତି। ଏ ପ୍ୟାକେଜରେ 2,65,000 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପ୍ରୋତ୍ସାହନ ରାଶି ଘୋଷଣା କରି କହିଛନ୍ତି, ଏହି ପ୍ରୋତ୍ସାହନ ଭାରତୀୟ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବାକୁ ସହାୟତା କରିବ। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ନାଓକାଷ୍ଟ ରିପୋର୍ଟରେ ଦର୍ଶାଇଛନ୍ତି, ଭାରତୀୟ ଅର୍ଥନୀତି ସାଂଘାତିକ ସ୍ଥିତି ଦେଇ ଗତି କରୁଛି।
ଆତ୍ମନିର୍ଭର ଭାରତ 3.0 ମୋଦି ସରକାରଙ୍କ 2.65 ଲକ୍ଷ କୋଟି ଟଙ୍କାର ଆର୍ଥିକ ସଞ୍ଜୀବନୀ। କରୋନା ମାଡ଼ରେ ମାନ୍ଦା ପଡ଼ିଥିବା ଦେଶର ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବାକୁ 2,65,000 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶେଷ କରି ନୂଆ ନିଯୁକ୍ତି ଓ ଗୃହ ନିର୍ମାଣକୁ ପ୍ରୋତ୍ସାହିତ କରିଛନ୍ତି ମୋଦି ସରକାର।
You're aware in the last 10-15 days there have been quite a few measures and steps and indicators which have shown that the recovery is happening and distinctly clearly happening. The Composite Purchase Managers Index has risen to 58.9 in October, and the previous month it was at 54.6, and therefore this is the strongest increase that you've seen in output in close to 9 years. So that itself shows it is just not the pent-up demand, but also a strong pitch for recovery.
ଆତ୍ମନିର୍ଭର ଭାରତ 3.0ରେ 12ଟି କ୍ଷେତ୍ରରେ ସରକାର ପ୍ରୋତ୍ସାହନ ଦେବେ। ନଜର ପକାନ୍ତୁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା ଉପରେ। ନୂଆ ନିଯୁକ୍ତି ପାଇଁ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା। ସର୍ତ୍ତ ଅନୁଯାୟୀ ନୂଆ ନିଯୁକ୍ତି ଦେଲେ 2 ବର୍ଷ ପାଇଁ ଇପିଏଫ୍ ରାଶି ଦେବେ ସରକାର। ଅକ୍ଟୋବରରୁ ଆସନ୍ତା ଜୁନ୍ ମାସ ଭିତରେ ନିଯୁକ୍ତି ପାଇଥିବା ନୂଆ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେବ। 1.47 ଲକ୍ଷ କୋଟି 10ଟି ଉତ୍ପାଦନ କ୍ଷେତ୍ରକୁ ଦିଆଯିବ। ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଫାର୍ମା କମ୍ପାନୀ ଆଦି ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 18,000 କୋଟି, 12 ଲକ୍ଷ ନୂଆ ଘର ଓ ଅଧା ଥିବା 10 ଲକ୍ଷ ଘର ସମ୍ପୂର୍ଣ୍ଣ ହେବ। 2 କୋଟି ଟଙ୍କା ଭିତରେ ପ୍ରଥମ ଥର ଘର କରୁଥିବା ବ୍ୟକ୍ତିଙ୍କୁ ଆୟକର ରିହାତି। ଭିତ୍ତିଭୂମି କ୍ଷେତ୍ରରେ 1.10 ଲକ୍ଷ କୋଟି ଋଣ। କୃଷି କ୍ଷେତ୍ରକୁ ପ୍ରୋତ୍ସାହନ ପାଇଁ ସାରରେ ରିହାତି। ପୁଞ୍ଜି ଓ ଶିଳ୍ପ ବ୍ୟୟ ପାଇଁ 10,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍। କୋଭିଡ ସୁରକ୍ଷା ମିଶନ ପାଇଁ ଖର୍ଚ୍ଚ ହେବ 900 କୋଟି।
The next is about the energy consumption growth. That's been at a very high level. If you look at year-on-year comparison, it's at 12% October to October, 19, 20, 20, 21. The GST collections, of course, even as it was announced, had touched 1.05 gross, 1.05 lakh crores, and it's a 10% year on year comparison.
Petrol diesel ବିକ୍ରି ବୃଦ୍ଧି, ବ୍ୟାଙ୍କ କ୍ରେଡିଟ୍ରେ ଉନ୍ନତି ଏବଂ ସେୟାର ବଜାରରେ ଉତ୍ସାହକୁ ଦେଖି ଭାରତୀୟ ଅର୍ଥନୀତି ପୁଣି ଥରେ ଟ୍ରାକ୍କୁ ଫେରିବ ବୋଲି ଆକଳନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ସେପଟେ ଦେଶର ଅର୍ଥନୀତିକୁ ନେଇ ସତର୍କବାଣୀ ଶୁଣାଇଛି ଆରବିଆଇ।
ସତର୍କବାଣୀ ଶୁଣାଇଲା ରିଜର୍ଭ ବ୍ୟାଙ୍କ। ବୈଷୟିକ ମାନ୍ଦାବସ୍ଥା ଆଡ଼କୁ ଯାଇଛି ଭାରତ। ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ 8.6% କମିଲା ଜିଡିପି। ଗୋଟିଏ ପଟେ ଦେଶର ଅର୍ଥନୀତି ଟ୍ରାକ୍କୁ ଫେରୁଥିବା ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହୁଥିବା ବେଳେ ଆରବିଆଇ ସତର୍କବାଣୀ ଶୁଣାଇଛି। ପ୍ରଥମ ଥର ପାଇଁ ପ୍ରକାଶିତ ହୋଇଥିବା ଆରବିଆଇର ନାଓକାଷ୍ଟ ଯେଉଁ ତଥ୍ୟ ଦେଇଛି ତାହା ଅତ୍ୟନ୍ତ ଚିନ୍ତାଜନକ। 2020-21 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ବୈଷୟିକ ମାନ୍ଦାବସ୍ଥା ଆଡ଼କୁ ଯାଇଛି ଭାରତ। ଇତିହାସରେ ପ୍ରଥମ ଥର ପାଇଁ ଏପରି ସ୍ଥିତି ଉପୁଜିଛି। ସେପଟେ ବ୍ଲୁମବର୍ଗ ସର୍ଭେ ଆକଳନ ଅନୁସାରେ ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ 10.4% ଜିଡିପି ସଂକୁଚିତ ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ପରେ କଟକରେ ବି ବ୍ୟାପି ଯାଇଥିଲା କରୋନା। ପ୍ରାୟ 3.5 ଲକ୍ଷ ଲୋକଙ୍କୁ କରୋନା ହୋଇଥିବା ନେଇ ସିରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ସାମ୍ବାଦିକ ସମ୍ମିଳନୀ କରି ଏହି ତଥ୍ୟ ଦେଇଛନ୍ତି। କଟକରେ 46.39% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। କଟକ ସହରରେ ସାଧାରଣ ଲୋକଙ୍କଠାରୁ ଓ ଯେଉଁମାନେ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏହି ନମୁନା ପରୀକ୍ଷା ପରେ ଜଣାପଡ଼ିଛି, ଭୁବନେଶ୍ୱର ପରି କଟକରେ ମଧ୍ୟ ଅଧା ଲୋକଙ୍କୁ ବ୍ୟାପି ଯାଇଥିଲା କରୋନା। ତେବେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସଂଖ୍ୟାରେ ଲୋକ ଆକ୍ରାନ୍ତ ହୋଇଥିବା ତଥ୍ୟ ଆସିଛି। ୱାର୍ଡ ନମ୍ବର 16ରେ 22% ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିବା ବେଳେ ୱାର୍ଡ ନମ୍ବର 47ରେ 67% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। କରୋନା ହେବା ପରେ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ, ଯାହା ପୁଣି ଥରେ ଭୂତାଣୁ ସଂସ୍ପର୍ଶରେ ଆସିଲେ ଶରୀରକୁ ରକ୍ଷା କରେ। ଏହାକୁ ଆଣ୍ଟିବଡି କୁହାଯାଏ। ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା କହିଛନ୍ତି, ଛୋଟ ପିଲାଙ୍କ ଦେହରେ ଅଧିକ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଛି।
ଯେମିତିକି ୱାର୍ଡ଼ ନମ୍ବର 16ରେ ଆମେ ପାଇଲୁ 22% ଏବଂ ୱାର୍ଡ଼ ନମ୍ବର 47ରେ ଆମେ ପାଇଲୁ 67%। କେବଳ ସେତିକି ନୁହଁ, ଆମର କୋଭିଡ଼ ୱାରିୟରମାନଙ୍କ ମଧ୍ୟରେ ଆମେ ବହୁତ ହାଇ ପ୍ରେଭାଲେନ୍ସ ଅଫ୍ ଆଣ୍ଟିବଡି ପାଇଲୁ। ଏବଂ ଆଉ ଗୋଟେ ଜିନିଷ ଏଇଟା ଯାହା ଦେଖିଲୁ, ପୁଅ ଝିଅ ବା ମହିଳା ଏବଂ ପୁରୁଷ ମଧ୍ୟରେ କୌଣସି ତାରତମ୍ୟ ବା ତଫାତ ପାଇଲୁ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ୟଙ୍ଗର ଏଜ୍ ଗ୍ରୁପ୍ ବା ଅଳ୍ପ ବୟସ ବ୍ୟକ୍ତିମାନଙ୍କ ମଧ୍ୟରେ ଅଧିକ ସିରୋ ପ୍ରିଭାଲେନ୍ସ ଅଛି। ଆହୁରି ଗୋଟେ ଜିନିଷ ମୁଁ ଏଠି କହି ରଖିବି ତଥ୍ୟ ଯେ 90% ଲୋକମାନଙ୍କ ମଧ୍ୟରେ ଯେଉଁମାନଙ୍କ ଦେହରେ ଆମେ ଆଣ୍ଟିବଡି ପାଇଲୁ, ସେମାନଙ୍କର କୌଣସି ପ୍ରକାର ଲକ୍ଷଣ ବା ସିମ୍ପଟମ୍ ନଥିଲା, ସେମାନେ ଆସିମ୍ପଟୋମାଟିକ୍ ଥିଲେ।
ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 18ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ଜରୁରୀକାଳୀନ ଭିତ୍ତିରେ ଯେଉଁ ସବୁ ସାମଗ୍ରୀ ଓ ଉପକରଣ କିଣାଯାଇଥିଲା, ସେ ବାବଦର କ୍ରୟକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଅବଢ଼ା ଯୋଜନାରେ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଯେଉଁ କାର୍ଯ୍ୟ କଥା କୁହାଯାଉଛି, ତାକୁ 2.5 ବର୍ଷ ଭିତରେ ଶେଷ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ବିଶେଷ କରି ଶ୍ରୀସେତୁ ସହ ମୂଷା ନଦୀର ସମ୍ପ୍ରସାରଣ ଏହାରି ଭିତରେ କରାଯିବ। ଏଥିପାଇଁ 461 କୋଟି 25 ଲକ୍ଷ ଟଙ୍କାର ବ୍ୟୟରାଶି ଉପରେ କ୍ୟାବିନେଟ୍ ମୋହର ମାରିଛି। ସେପଟେ ଗ୍ରିଡକୋକୁ 2600 କୋଟିର ଋଣ କରିବା ପାଇଁ ରାଜ୍ୟ ସରକାର ଗ୍ୟାରେଣ୍ଟର ପଡ଼ିବେ। ଏନେଇ ଆଜିର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଚାଷୀଙ୍କ ଉତ୍ପାଦ ବିକ୍ରି ପାଇଁ ଘରୋଇ ବଜାରକୁ ଗୁରୁତ୍ୱ ଦେବା ସହ ବାହାର ରାଜ୍ୟରେ କେମିତି ଠିକ୍ ଭାବେ ବିକ୍ରି ହୋଇପାରିବ, ସେ ନେଇ ବି ଆଲୋଚନା ହୋଇଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ବର୍ତ୍ତମାନ ଉପନିର୍ବାଚନ ପାଇଁ କୌଣସି ଘୋଷଣା ହୋଇନାହିଁ। କିନ୍ତୁ କିଏ ହେବ ବିଜେଡିର ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ନା ପୁଅ ରୁଦ୍ରପ୍ରତାପ ମହାରଥୀ, କାହାକୁ ମିଳିବ ଟିକେଟ୍, ସେ ନେଇ ଜୋର ଧରିଛି ଆଲୋଚନା। ଏହାରି ଭିତରେ କଂଗ୍ରେସ ଓ ବିଜେପିର ଆଶାୟୀ ପ୍ରାର୍ଥୀ ମଧ୍ୟ ଉପନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି।
ତାଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଏ ଦୃଶ୍ୟ ହେଉଛି ପିପିଲି କଣ୍ଟି ପଞ୍ଚାୟତର ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଏବଂ ପୁଅ ରୁଦ୍ରପ୍ରତାପ ମହାରଥୀ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି।
ସହଯୋଗର ହାତ ବଢ଼େଇବେ ଆଜି କାର୍ଯ୍ୟକ୍ରମର।
ସାଙ୍ଗରେ ଅଛନ୍ତି ବିଜେଡିର ବ୍ଲକ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ନେତା। ନିର୍ବାଚନ ପାଇଁ ସଜବାଜ ପ୍ରଦୀପଙ୍କ ପରିବାରର ଜନସମ୍ପର୍କ ଅଭିଯାନ। ପିପିଲି ଉପନିର୍ବାଚନ ପାଇଁ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ବିଜେଡିରୁ ପ୍ରାର୍ଥୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ। ଆଉ ଏହି ସମୟରେ ପ୍ରତିଭା ମହାରଥୀ ଓ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା। ତେବେ ଏପରି ପ୍ରଶ୍ନର ଉତ୍ତରକୁ ଏଡ଼ାଇ ଯାଇ ପ୍ରତିଭା କହିଛନ୍ତି, ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ।
ବିଜୁବାବୁଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ। ତେଣୁ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇ ଯେତେ ତାଙ୍କର ଅଧୁରା କାମ ସେବାମୂଳକ, ସେଇ ସବୁ କାର୍ଯ୍ୟକ୍ରମକୁ ଆମେ ପୂରଣ କରିବୁ।
ସେପଟେ ବିଜେଡି ସହିତ ଲଢ଼େଇ କରିବା ପାଇଁ କଂଗ୍ରେସର ତିନୋଟି ଚେହେରାକୁ ନେଇ ଜୋର ଧରିଛି ସମ୍ଭାବନା। ଗତ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ, ନିଶିକାନ୍ତ ମିଶ୍ର ଏବଂ ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟ। ସେପଟେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି। ତେବେ ଏସବୁ ଭିତରେ ବିଜେଡିରୁ ପ୍ରାର୍ଥୀ କିଏ ହେବ ତାକୁ ନେଇ ସବୁଠୁ ବଡ଼ ଉତ୍କଣ୍ଠା ରହିଛି। ଯଦି ପ୍ରଦୀପ ମହାରଥୀଙ୍କ ପରିବାରରୁ କେହି ପାଇବେ, ତେବେ ପତ୍ନୀ ପ୍ରତିଭା ନା ପୁଅ ରୁଦ୍ରପ୍ରତାପ, ତାକୁ ନେଇ ବି ପିପିଲିରେ ଚର୍ଚ୍ଚା ହେଉଛି। ପିପିଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦରମା 50,000 ଟଙ୍କା, କିନ୍ତୁ କୋଟି କୋଟି ଟଙ୍କାର ମାଲିକ। କୁଆଡୁ ଆସିଲା ଏହି ଅମାପ ସମ୍ପତ୍ତି, ସେ ନେଇ ଖୋଳତାଡ଼ କରୁ କରୁ ଭିଜିଲାନ୍ସର ନିଦ ହଜିଯାଇଛି। କିରାଣୀଙ୍କ ନାଁରେ ରହିଛି 7ଟି ଜମି ଓ ଲକ୍ଷାଧିକ ଟଙ୍କା। ଅନ୍ୟପକ୍ଷରେ ଏହି କିରାଣୀଙ୍କ ସଫେଇ ହେଲା, ଯିଏ ଯାହା ଦେଲା ସେ ତାକୁ ରଖିଥାନ୍ତି। ଦେଖନ୍ତୁ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ କାମ କରୁଥିବା ଏହି କିରାଣୀଙ୍କ କଳାକାରନାମା।
ନା ଉଦୟନାଥ ଜେନା, କରିତକର୍ମା କିରାଣୀଙ୍କ କଳା କାହାଣୀ। କୋଟିପତି କିରାଣୀ ଉଦୟନାଥ ଜେନା, ମାସିକ ଦରମା 50,000, ହେଲେ ଖର୍ଚ୍ଚ 100%ରୁ ଅଧିକ। କିରାଣୀଙ୍କୁ ଭିଜିଲାନ୍ସ ଅଫିସକୁ ନେଇ ଘନ ଘନ ଜେରା କରୁଛନ୍ତି ଅଫିସର। ଅମାପ ସମ୍ପତ୍ତିର ମାପ କରୁଥିବା ଭିଜିଲାନ୍ସ ଅଧିକାରୀ ବି ତାଜୁବ।
ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି, ଏହି କିରାଣୀଙ୍କର ଭୁବନେଶ୍ୱରରେ 7ଟି ଜମି ରହିଛି। ପୁରୀ ଏବଂ ଭୁବନେଶ୍ୱରରେ ଉଚ୍ଚ ଅଟ୍ଟାଳିକା ରହିଛି। ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା, ସୁନା ଗହଣା, ପୋଷ୍ଟ ଅଫିସ, ଜୀବନ ବୀମା, ନଗଦ ଟଙ୍କା, ଜମି କାଗଜପତ୍ର ଦଲିଲ ଆଦି ଅମାପ ସମ୍ପତ୍ତିକୁ ନେଇ ଖୋଳତାଡ଼ ଚାଲିଛି।
ତାଙ୍କର 8ଟି ପ୍ଲଟ୍ ବାହାରିଲାଣି। ପୁରୀରେ ଘର ଦୁଇଟା ଘର, ଏଇଠି ଗୋଟେ ଭୁବନେଶ୍ୱରରେ ସୁନ୍ଦରପଦାରେ ଗୋଟେ ଘର, ଆଉ 4ଟା ପ୍ଲଟ୍ ସବୁ ବାହାରିଛି। ଆଉ ଟଙ୍କା 56,900 ଟଙ୍କା ବାହାରିଛି। ଆଉ ବହୁତ ଗୁଡ଼ିଏ ବ୍ୟାଙ୍କ ବାଲାନ୍ସ ଆଉ ଇଏ ପୋଷ୍ଟାଲ ଡିପୋଜିଟ୍ ଏସବୁ ବାହାରିଛି।
ତେବେ ଜଣେ କିରାଣୀ ହୋଇ ରାତାରାତି କିପରି କୋଟିପତି ହେଲେ ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ କାମ କରୁଥିବା ଏହି କିରାଣୀଙ୍କ ନାଁରେ ଭିଜିଲାନ୍ସରେ 200ରୁ ଅଧିକ ଅଭିଯୋଗ ହେବା ପରେ ବଡ଼ି ଭୋରୁ ଉଦୟନାଥଙ୍କ ଘରେ ଛାପା ମାରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତଦନ୍ତ ଆରମ୍ଭରୁ ଦୁର୍ନୀତିର ଗନ୍ଧ ବାରି ହେଉଥିବା ସ୍ପଷ୍ଟ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ଜଣଙ୍କ ଦରମା 50,000, ଏତେ ବଡ଼ ଉଚ୍ଚ ଅଟ୍ଟାଳିକା ବାହାରୁଛି, ସାତ ସାତଟି ପ୍ଲଟ୍ ବାହାରୁଛି ସାର୍, ତ କ'ଣ?
ଦୁର୍ନୀତିର ଗନ୍ଧ ବହୁତ ବାରି ହେଉଛି। ଆଉ
ଉଦୟନାଥ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମାନି ଯାଇଛନ୍ତି। କହିଛନ୍ତି ସେ କାହାଠାରୁ ଜୋର ଜବରଦସ୍ତି ଟଙ୍କା ନିଅନ୍ତି ନାହିଁ, ଯିଏ ଯାହା ଖୁସିରେ ଦେଲା ସେ ରଖିଦିଅନ୍ତି।
ଆପଣ କୌଣସି ଫାଇଲ ମୁଭ୍ କରିବା ପାଇଁ ଟଙ୍କା ନିଅନ୍ତି ନାହିଁ?
ନାଇଁ।
କେବେ ଜୀବନରେ ନେଇନାହାନ୍ତି?
ନା।
ସତ କୁହନ୍ତୁ, କେବେ ଜୀବନ କେବେ ନେଇନାହାନ୍ତି? କେତେ ଛୋଟ ମୋଟ ହେଇଥିବ ନା ନାହିଁ?
ନା, କେବେ ନା, ଛୋଟ ମୋଟ ନୁହଁ ଯେ, ସେମିତି କିଏ ଜବରଦସ୍ତ ଖୁସିରେ କିଏ ଇଏ କରିଦିଅନ୍ତି ସେ ଅଲଗା କଥା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦୟନାଥଙ୍କ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦା ଘର, କେନ୍ଦ୍ରାପଡ଼ା ରାଜନଗର ସ୍ଥିତ ଘର ଏବଂ ସରକାରୀ କାର୍ଯ୍ୟାଳୟରେ ବଡ଼ି ଭୋରୁ ଏକକାଳୀନ ରେଡ୍ କରି ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପତିତପାବନଙ୍କର ହେବ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ନାଗାର୍ଜୁନ ବେଶ ହେବ। ଏହି ବେଶ ପ୍ରତିବର୍ଷ କରାଯାଏ ନାହିଁ। ଯେଉଁ କାର୍ତ୍ତିକ ମାସରେ 6 ଦିନ ପଞ୍ଚୁକ ପଡ଼େ, ସେହି ବର୍ଷ ମହାବାହୁଙ୍କର ଏହି ଦୁର୍ଲଭ ବେଶ ହୋଇଥାଏ। ତେବେ ଚଳିତ ବର୍ଷ 6 ଦିନ ପଞ୍ଚୁକ ରହୁଛି। ପଞ୍ଚୁକର ଷଷ୍ଠ ଦିନରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଜଗତର ନାଥ ଶ୍ରୀ ଜଗନ୍ନାଥ ଏବଂ ଦେବୀ ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କର ନାଗାର୍ଜୁନ ବେଶ କରାଯିବ। ହେଲେ ଏଥର କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ଭିତରେ ମହାଠାକୁରଙ୍କ ଏହି ବେଶ ଦର୍ଶନ କରିପାରିବେ ନାହିଁ ଭକ୍ତ। ତେଣୁ ବଡ଼ ଦେଉଳ ସିଂହଦ୍ୱାର ପ୍ରବେଶ ପଥରେ ଥିବା ପତିତପାବନଙ୍କ ନାଗାର୍ଜୁନ ବେଶ ହେବ। ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତ ଭଗବାନଙ୍କ ନାଗାର୍ଜୁନ ବେଶ ଦର୍ଶନ କରିବେ। ସେହି ବେଶକୁ ମ୍ୟୁଜିୟମରେ ରଖିବା ପାଇଁ ସେବାୟତ ଦାବି କରିଛନ୍ତି।
1966 68 ଯେତକ ବେଶ ଆଜ୍ଞା ହେଇଥିଲା ସମ୍ପୂର୍ଣ୍ଣ ଆଜ୍ଞା ମଇଳା ମଲା ପରେ ସେ ଆମ ଘର ଟିକେ ଯାଇଥିଲା। ସେ ବେଶ ବି ଥିଲା ଆଜ୍ଞା ଆମ ଘରେ ବି। ଏବେ ଗତ 2 ବର୍ଷ ହେଲା ସେ ବେଶ ବହୁ ବର୍ଷ ହେଇଯିବା ପରେ ସେ ବେଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ମୁଁ ତାକୁ 2 ବର୍ଷ ତାକୁ ନେଇକି ବି ମେଲାଇ ବି କରିଛି। ସମସ୍ତଙ୍କ ଡିମାଣ୍ଡ, ସମସ୍ତେ ଡିମାଣ୍ଡ କରିବେ, ମୁଁ ମୋ ଡିମାଣ୍ଡ ମୁଁ ବି ରଖିବି। ସେଟା ଆଜ୍ଞା ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ସେଟାକୁ ଆଲୋଚନା କରିବେ। ସେ ଯାହା ଫାଇନାଲ୍ କରିବେ, ମୁଁ ପ୍ରଶାସନିକ ଅଧିକାରୀ ଉପରେ ସମସ୍ତ ଛାଡ଼ିଦେଇଛି।